କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ବାରିଗଦାଠାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଦିନକୁ ଦିନ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ପ୍ରକଳ୍ପକୁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଚାଲିଥିବା ଧାରଣା 12 ଦିନରେ ପହଞ୍ଚିଥିବା ବେଳେ ଆଜି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ସହ ଆନ୍ଦୋଳନକାରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ପ୍ରଥମେ ପ୍ରକଳ୍ପ ଅଞ୍ଚଳକୁ ଯାଇ ବିଭାଗୀୟ ଅଧିକାରୀଙ୍କ ସହ ପ୍ରକଳ୍ପ ସମ୍ପର୍କରେ ବିଭିନ୍ନ କଥା ପଚାରି ବୁଝିଥିଲେ। ପରେ ଅଚ୍ୟୁତପୁରଠାରେ ଚାଲିଥିବା ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ଭେଟି ନିଜର ମତ ରଖିଥିଲେ। ବିଜୟ କହିଛନ୍ତି, ପାନୀୟ ଜଳ ପ୍ରକଳ୍ପ କରିବା ନେଇ ଜଳସମ୍ପଦ ବିଭାଗର କୌଣସି ମଞ୍ଜୁରୀ ନିଆଯାଇ ନାହିଁ। ଏଥିସହ ମୌସୁମୀ ଏବଂ ଅଣମୌସୁମୀ ସମୟରେ ବ୍ରାହ୍ମଣୀ ଓ ବୈତରଣୀ ବେସିନ୍ର କେତେ ଜଳ ପ୍ରବାହିତ ହେଉଛି, ତାର ମଧ୍ୟ ଅନୁସନ୍ଧାନ କରାଯାଇ ନାହିଁ, ଯାହାକି ଆଗାମୀ ଦିନରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜଳ ସଙ୍କଟ ଦେଖାଦେବ। ଗରଦପୁର ସମ୍ବିତ କୁମାର ନାୟକ, ସତ୍ୟମ ଟିଭି।